ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ କୃଷକ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏହି ପବିତ୍ର ଅକ୍ଷୟ ତୃତୀୟାରେ ବିଶେଷ କରି ଚାଷୀ ଭାଇମାନେ ତାଙ୍କର ଅକ୍ଷୟ ମୁଠିର ଶୁଭାରମ୍ଭ କରିଥାନ୍ତି। ଆଜିଠାରୁ ତାଙ୍କର ଚାଷର ଅନୁକୂଳ ହେଇଥାଏ। ତତ୍ ସହିତ ଜଗତର ନାଥ ଜଗନ୍ନାଥଙ୍କ ଯେଉଁ ରଥ ତିଆରି ହୁଏ, ତାର ରଥ ତିଆରି ପାଇଁ ଯେଉଁ କାଠର ଆଜି ଅନୁକୂଳ କରାଯିବ। ତ ଏକ ଇଏ ଅକ୍ଷୟ ତୃତୀୟା ଏ ଶୁଭ ଅବସରରେ ଅନେକ ଶୁଭ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ଏହି ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀ, ସମସ୍ତ କୃଷକ ବନ୍ଧୁ, ସମସ୍ତଙ୍କର ଭଲ ହଉ। ସେମାନେ ଆଜିର ଏହି ଶୁଭ ଦିନରେ ସେମାନେ ତାଙ୍କର ଅନୁକୂଳ କରନ୍ତୁ। ଭଗବାନ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ। ସମସ୍ତେ ସୁଖ ସମୃଦ୍ଧିର ସହିତ ଜୀବନଯାପନ କରନ୍ତୁ। ଏହା ହିଁ ଆଜିର ଦିନରେ ମୋର ଭଗବାନଙ୍କ ପାଖରେ କାମନା। ଧନ୍ୟବାଦ।